7:30ରୁ 8ଟା ଭିତରେ ହେବ ଟାଇମ୍ଟା। ମୁଁ ଆଣ୍ଡ ମୋ ହଜବେଣ୍ଡ ଆସୁଥିଲୁ, ୱାକ୍ କରିକି ଫେରିକି ଆସୁଥିଲୁ, ତ ତିନି ଜଣ ଗୋଟେ ବ୍ଲାକ୍ ବାଇକ୍ରେ ଆସିଲେ। ସେମାନେ ସାମ୍ନାରୁ ଆସିକି ଭୁଜାଲି, ଏଡ଼େ ଏଡ଼େ ଭୁଜାଲି ଥିଲା, କଟୁରୀ ଥିଲା ତାଙ୍କ ହାତରେ, ଆଣ୍ଡ ସେମାନେ ପୁରା ବେକ ପାଖରେ ଭୁଜାଲି ଦେଖେଇକି, ତ ମୁଁ ଅତି ଡରିକି, କାରଣ ସେମାନେ ଅଲରେଡ଼ି ମୋ ହଜବେଣ୍ଡକୁ ଆଟାକ୍ କରିସାରିଥିଲେ, ତାଙ୍କ ଚେନ୍ ଛିଣ୍ଡେଇ ସାରିଥିଲେ। ତାଙ୍କ ହାତରେ ଏଇଠି ଦୁଇ ଜାଗା ମାର୍କ ଅଛି, ଏବେ ବି ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି। ଆଣ୍ଡ ମୋତେ ହେଲ୍ପ କରିବାକୁ ଯାଇ ତାଙ୍କ ଜଙ୍ଘରେ ବି ଆଟାକ୍ କରିଛନ୍ତି ସେମାନେ। ଆଉ ମୋତେ ଏଠି ଗନ୍ ପଏଣ୍ଟ ଏମିତି ଇଏରେ ଦେଖେଇବାରୁ, ଭୁଜାଲି ଦେଖେଇବାରୁ, ତ ତାଙ୍କୁ ମୁଁ ଚେନ୍, ମୋ ବେକରେ ଯେଉଁ ଲକେଟ୍ ଥିଲା ଆଣ୍ଡ ଇୟରିଂ ତାଙ୍କୁ ସବୁ ଦେଇଦେଇଛି। ଥ୍ୟାଙ୍କଫୁଲି ଜଣେ ଲୋକ ଆସିକି କ'ଣ ହେଲା ପଚାରିବାରୁ ସେମାନେ ପଳେଇଲେ, ନହେଲେ ସେମାନେ ଅଧିକା ବି ଆଟାକ୍ କରିଥାନ୍ତେ ଆହୁରି। ଆମେ ଦୁଇ ଜଣ ଦୌଡ଼ିବାକୁ ଆରମ୍ଭ କଲୁ, ତ ସେ ଆଗେ ମୋତେ ଧରି ନେଲେ, କାରଣ ଯେହେତୁ ମୁଁ ଦୌଡ଼ି ପାରିଲିନି, ସେଠୁ ସେ ଆଗକୁ ଦୌଡ଼ି ଯାଇଥିଲେ, ତାଙ୍କୁ ପଛରେ ଗୋଡ଼େଇକି ଯାଇକି ତାଙ୍କୁ ଆଟାକ୍ କରିଛନ୍ତି।
କ'ଣ କ'ଣ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିଥିଲେ?
ମୋର କାନରେ ଇୟରିଙ୍ଗସ୍ ଥିଲା, ବେକରେ ଚେନ୍ ଆଉ ଲକେଟ୍ ଥିଲା। ଯେହେତୁ ଫୁଲ୍ ସ୍ଲିଭ୍ ଥିଲା ତ ହାତରେ ଶଙ୍ଖା ସେମାନେ ଦେଖିପାରିଲେନି। ଇୟରିଙ୍ଗସ୍ ଆଣ୍ଡ ଚେନ୍, ଲକେଟ୍ ସେମାନେ ନେଇଗଲେ। ଆଜ୍ଞା, ସେମାନେ ଅଲରେଡ଼ି ଡରଉଥିଲେ ଧରିକି, ସେ ଭୁଜାଲି ଧରିକି, ତ ସେ ଦୌଡ଼ିକି ପଳେଇବାକୁ ଆମେ ଚେଷ୍ଟା କରୁଥିଲୁ। ମୋତେ ଧରିନେଲେ, ତାଙ୍କୁ ଧରି ପାରିଲେନି, ତ ଗୋଡ଼େଇକି ତାଙ୍କୁ ଆଟାକ୍ କରିଛନ୍ତି। ତାଙ୍କର ଜଙ୍ଘରେ ଏଇଠି ମୋତେ ରକ୍ଷା କରିବାକୁ ଯାଇ ତାଙ୍କ ଜଙ୍ଘରେ ଲାଗିଛି, ହାତରେ ଏଇଠି ଦୁଇଟା ବଡ଼ ବଡ଼ କଟ୍ ଆସିଛି, ଆଉ ଏପଟ ସାଇଡ଼୍ରେ ବି କଟ୍ ଆସିଛି। ସେମାନଙ୍କର ମାସ୍କ ନଥିଲା, ତିନି ଜଣ ଥିଲେ, ଗୋଟେ ବ୍ଲାକ୍ ବାଇକ୍ରେ ଥିଲେ। ଆଉ ଏତେ ଇଏରେ ମୁଁ ନମ୍ବର ଦେଖି, ଭେରି ସ୍ୟାଡ୍ କି ସେମାନେ ବହୁତ ଲୋକ ସେଠି ଘର ଧୋଉଥିଲେ, ଲୋକ ଥିଲେ, କିନ୍ତୁ କେହି ବି ଆସିଲେନି। ଦୋ ଆମେ ବହୁତ ଚିଲଉଥିଲୁ ହେଲ୍ପ କରିବା ପାଇଁ, ସେମାନେ କେହି ବି ଆସିଲେନି। ଜଣେ ଅଙ୍କଲ ସେପଟେ ଯାଉଥିଲେ ୱାକ୍ କରିକି, ସେ ବି ଫେରୁଥିଲେ, ସିଏ କ'ଣ ହେଲା ଫୋନ୍ କରିବାରୁ ସେମାନେ ପଳେଇଲେ। ଆମ ପାଖରେ ଫୋନ୍ ବି ନଥିଲା, ୱାକ୍ କରିବାକୁ ଯାଇଥିଲୁ।